ଔଷଧ କେଉଁ ଜାଗାରେ ରଖିବା ଉଚିତ, ସେ ବିଷୟରେ ଆମେ ଜାଣିବା। ବେଳେବେଳେ ଆମେ କିଛି ଏପରି ଭୁଲ କରିଦେଇ ବସୁ, ଯାହା ଆମ ସ୍ୱାସ୍ଥ୍ୟ ଏବଂ ଘରର ବାସ୍ତୁ ପ୍ରତି ବିପଦ ହୋଇଆସେ। ତେବେ ଆସନ୍ତୁ ଜାଣିବା ବାସ୍ତୁ ଅନୁଯାୟୀ ଔଷଧ ରଖିବାର ସଠିକ୍ ସ୍ଥାନ। ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି କୁହାଯାଏ। ସେହିଭଳି ରୋଗ ଦୂର ପାଇଁ ଔଷଧ ସେବନ କରାଯାଇଥାଏ। ବାସ୍ତୁଶାସ୍ତ୍ରରେ ବସ୍ତୁ ସମ୍ବନ୍ଧ ଦିଗ ଓ ଶକ୍ତି ସହ ଜଡ଼ିତ। ପ୍ରତ୍ୟେକ ଘରେ ଔଷଧ ବ୍ୟବହାର ଏକ ସାଧାରଣ କଥା, ମାତ୍ର ଏହି ଔଷଧକୁ ସଠିକ୍ ସ୍ଥାନରେ ରଖାଯିବା ଉଚିତ। ଜାଣନ୍ତୁ ବାସ୍ତୁ ଅନୁଯାୟୀ ଔଷଧକୁ କେଉଁ ସ୍ଥାନରେ ରଖାଯିବା ଉଚିତ। ଘରର ଉତ୍ତର ପୂର୍ବ କୋଣ ସ୍ୱାସ୍ଥ୍ୟ ପାଇଁ ଉପକାରୀ। ତେଣୁ ଔଷଧ ଓ ପ୍ରାଥମିକ ଉପଚାର ବାକ୍ସ ଏହି ଦିଗରେ ରଖିପାରିବେ। ଉତ୍ତର ଐଶାନ୍ୟ କୋଣରେ ଔଷଧ ରଖିବା ଦ୍ୱାରା ଏହାର ସକାରାତ୍ମକ ପ୍ରଭାବ ପଡ଼ିଥାଏ। ରୋଗରୁ ଖୁବ୍ ଶୀଘ୍ର ମୁକ୍ତି ମିଳିଥାଏ। ଔଷଧକୁ ଉତ୍ତର ଓ ପଶ୍ଚିମ କୋଣ ଦିଗରେ ଔଷଧ ରଖିବା ଦ୍ୱାରା ଏହାର ପ୍ରଭାବ ବିଳମ୍ବରେ ହୋଇଥାଏ। ରୋଗ ଠିକ୍ ହେବାକୁ ଅଧିକ ସମୟ ଲାଗିଥାଏ ବୋଲି କୁହାଯାଏ। ଦକ୍ଷିଣ ପୂର୍ବ କିମ୍ବା ଦକ୍ଷିଣ ଦିଗରେ ଔଷଧ ରଖନ୍ତୁ ନାହିଁ। ରୋଷେଇ ଘରେ ମଧ୍ୟ ଔଷଧ ରଖନ୍ତୁ ନାହିଁ। ସ୍ୱାସ୍ଥ୍ୟ ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଔଷଧକୁ ଟେବୁଲ ଉପରେ ମଧ୍ୟ ରଖନ୍ତୁ ନାହିଁ। ଦିଗ ଅନୁଯାୟୀ ଥାକରେ ବାକ୍ସ ମଧ୍ୟରେ ଔଷଧ ରଖନ୍ତୁ। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।